ନମସ୍କାରः, ସୁପ୍ରଭାତମ୍। ସଂସ୍କୃତଶିକ୍ଷଣେ ସର୍ବେଷାं ସ୍ୱାଗତମ୍। ଅଦ୍ୟ अस्माकं चर्चा विषये अस्ति षष्ठपाठः समयानुवर्तितायाः अभ्यास पार्ट 1। ଆଜି ଆମର ଡିସ୍କସନ୍ର ଟପିକ୍ ହେଉଛି ନବମ ଶ୍ରେଣୀର ଷଷ୍ଠ ପାଠ, ଅର୍ଥାତ୍ 6 ନମ୍ବର ପାଠ, ସମୟାନୁବର୍ତ୍ତିତାର ଅଭ୍ୟାସର ପାର୍ଟ 1। ତ ଏହା ପୂର୍ବରୁ ଯେଉଁମାନେ ସମୟାନୁବର୍ତ୍ତିତା ବିଷୟଟିକୁ ପଢ଼ିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ଅନ୍ୟଥା ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ମଧ୍ୟ I ବଟନରେ ଲିଙ୍କ୍ ଅଛି, ଅନ୍ୟଥା ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଭିଜିଟ୍ କରିକି ଆରାମସେ ପଢ଼ିପାରିବେ। ତ ବର୍ତ୍ତମାନ ଆରମ୍ଭ କରିବା ସମୟାନୁବର୍ତ୍ତିତାର ଅଭ୍ୟାସ ପାର୍ଟ 1। କ'ଣ ରହିଛି ପ୍ରଥମେ ଦେଖିବା। କେଉଁ କେଉଁ ବିଷୟରେ ଆମେ ଆଜି ଅଭ୍ୟାସରେ ଆଲୋଚନା କରିବା ପ୍ରଥମେ ଦେଖିବା। ପ୍ରଥମେ ରହିଛି ସନ୍ଧି ବିଚ୍ଛେଦ ବିଭାଗ, ଅର୍ଥାତ୍ ବହିରେ ଯେଉଁ 3 ନମ୍ବରଠୁ ଆରମ୍ଭ ହୋଇଛି ସନ୍ଧି ବିଚ୍ଛେଦ, ତ ସନ୍ଧି ବିଚ୍ଛେଦକୁ ଆମେ ଏଠି ପଢ଼ିବା। ତାପରେ କ'ଣ ରହିଛି 2 ନମ୍ବରରେ ବିଭକ୍ତି ରୂପମ, ଅର୍ଥାତ୍ ଯାହା ମୋତେ ଲାଗୁଛି 5 ନମ୍ବରରେ ରହିଛି ବିଭକ୍ତି ରୂପମ, ଅର୍ଥାତ୍ ଗୋଟେ ଗୋଟେ ବାକ୍ୟ ଦେଇଛି, ସେଇ ବାକ୍ୟରେ ଗୋଟେ ଗୋଟେ ଶବ୍ଦକୁ ଅଣ୍ଡରଲାଇନ୍ କରାଯାଇଛି, ସେଇ ଶବ୍ଦଟି କେଉଁ ବିଭକ୍ତିରେ ଅଛି ତାହା ଚିହ୍ନିବା ପାଇଁ ମଧ୍ୟ କହିଛି। ତାହା ହେଉଛି 2 ନମ୍ବରରେ ରହିଛି। 3 ନମ୍ବର ରହିଛି କାରକ ବିଭକ୍ତି, ଅର୍ଥାତ୍ କାରକ ବିଷୟରେ ମଧ୍ୟ ସାମାନ୍ୟ ଅଧ୍ୟୟନ କରିବା। ଶେଷରେ ରହିଛି ବାକ୍ୟ ରଚନା, ବାକ୍ୟ ଗଠନ ମଧ୍ୟ ଆମେ ଏଠି ଅଧ୍ୟୟନ କରିବା। ତାହା ସହିତ ଯେଉଁ ବହୁ ବିକଳ୍ପ ଯୁକ୍ତ ପ୍ରଶ୍ନ ଗୁଡ଼ିକ ଥାଏ ପରୀକ୍ଷାରେ ଆସିଥାଏ, ସେଗୁଡ଼ିକ ବିଷୟରେ ମଧ୍ୟ ଏଠି ଅଧ୍ୟୟନ କରିବା। ତ ପ୍ରଥମେ ଦେଖିବା 3 ନମ୍ବର ସନ୍ଧି ବିଚ୍ଛେଦମ କୁରୁତ। ତ ବିଷୟ ପଢ଼ିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆରେ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଏହାକୁ ଲାଇକ୍ ମଧ୍ୟ କରନ୍ତୁ। ଦେଖିବା ପ୍ରଥମେ ସନ୍ଧି ବିଚ୍ଛେଦ ବିଭାଗ। 1 ନମ୍ବର କ'ଣ ରହିଛି? କକ୍ଷାରମ୍ଭ। ଏଠି ଦୁଇଟି ଶବ୍ଦ ରହିଛି, ଗୋଟେ ହେଉଛି କକ୍ଷା ଆଉ ଗୋଟେ ହେଉଛି ଆରମ୍ଭ। କକ୍ଷା ଆଉ ଗୋଟେ ହେଉଛି ଆରମ୍ଭ। ତ ଦୁଇଟି ଶବ୍ଦ ମିଶି କକ୍ଷାରମ୍ଭ ହେଇଛି। କକ୍ଷା ଯୁକ୍ତ ଆରମ୍ଭ, କକ୍ଷାରମ୍ଭ। ପରବର୍ତ୍ତୀ ପ୍ରଶ୍ନ ରହିଛି କକ୍ଷାୟମ୍ ଉପସ୍ଥିତାଃ, କକ୍ଷାୟାମ ଯୁକ୍ତ ଉପସ୍ଥିତାଃ। ଦୁଇଟି ଶବ୍ଦ ରହିଛି, କକ୍ଷାୟାମ ପ୍ରଥମ ଶବ୍ଦ, ଦ୍ୱିତୀୟ ଶବ୍ଦ ହେଉଛି ଉପସ୍ଥିତାଃ। ପରବର୍ତ୍ତୀ ରହିଛି ପ୍ରାଦଦାତ, ପ୍ରଯୁକ୍ତ ଅଦଦାତ। ପ୍ରାଦଦାତ ହେଉଛି ପ୍ରଯୁକ୍ତ ଅଦଦାତ। ଦୁଇଟି ଶବ୍ଦ, ପ୍ର ଉପସର୍ଗ, ପରବର୍ତ୍ତୀ ବର୍ଣ୍ଣ ହେଉଛି ଅଦଦାତ। ସେହିପରି କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ଦୁଇଟି ଶବ୍ଦ ରହିଛି, କହ ପରେ ଚିତ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। କେନାପି, କେନ ଯୁକ୍ତ ଅପି, କେନାପି। ତମ ଅନ୍ତରେଣ, ତମ ଯୁକ୍ତ ଅନ୍ତରେଣ, ତମନ୍ତରେଣ। ଏକୋପି, ଏକଃ ଯୁକ୍ତ ଅପି, ଏକୋପି। ଏକଃ ଅନ୍ୟ ବର୍ଣ୍ଣ ହେଉଛି ଅପି, ଦୁଇଟି ଶବ୍ଦ ମିଶିଯାଇଛି ଏକୋପି। ତତ୍ର ଆସିତ, ତତ୍ର ଯୁକ୍ତ ଆସିତ, ତତ୍ରାସିତ। ପରବର୍ତ୍ତୀ ନମ୍ବର ଦେଖିବା। ପ୍ରଥମେ 3 ନମ୍ବର ସରିବା ପରେ ବର୍ତ୍ତମାନ 4 ନମ୍ବରରେ କ'ଣ ରହିଛି? ସନ୍ଧିମ କୁରୁତ, ଅର୍ଥାତ୍ ସନ୍ଧି କରିବା ପାଇଁ କହିଛି, ଅର୍ଥାତ୍ ଅଲଗା ଅଲଗା ଦୁଇଟି ଶବ୍ଦ ଅଛି, ତାକୁ ସନ୍ଧି କରିବା ପାଇଁ ଏଠି କହିଛି। ପିହିତମ ଯୁକ୍ତ ଆସିତ, ପିହିତମ ଆସିତ। ଶିକ୍ଷକାः ଯୁକ୍ତ ଚ, ଶିକ୍ଷକାଶ୍ଚ। ଏକଃ ଯୁକ୍ତ ଅପି, ଏକୋପି। ତ ପିଲାମାନେ ଏଇଠି ଯେଉଁ ମଝିରେ ରହିଛି ଏସ୍ ଟାଇପ୍ର, ସିଏ ହେଉଛି ଖଣ୍ଡ ଅର ଚିହ୍ନ। ତ ଏଠି ଖଣ୍ଡ ପାଇଁ ଯେଉଁ ଓଡ଼ିଆରେ ବର୍ଣ୍ଣଟି ରହିଛି ତାହା ଅଭାବ ରହିଥିବାରୁ ଏହି ବର୍ଣ୍ଣଟିକୁ ଏଠି ଲେଖି ଦିଆଯାଇଛି। ପୁନଃ ଯୁକ୍ତ ଅବଦତ୍, ପୁନରବଦତ୍। ଆଗମନମ ଯୁକ୍ତ ଅପି, ଆଗମନପି। ଦ୍ୱାରମ ଯୁକ୍ତ ଅଭିତଃ, ଦ୍ୱାରମ ଭିତଃ। ଅଭିତଃ ଅର୍ଥ ହେଉଛି ଆଗରେ। ତ ଇଏ ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର। ସମସ୍ତ ସନ୍ଧି ଯେଉଁ ଶବ୍ଦ ଗୁଡ଼ିକ ଥିଲା ତାକୁ ସନ୍ଧି ବିଚ୍ଛେଦ ଥିଲା, ତାକୁ ଆମେ ସନ୍ଧି କରିପାରୁଥିଲେ। ଏବେ ଦେଖିବା 5 ନମ୍ବର ରହିଛି ରେଖାଙ୍କିତ ପଦାନମ ବିଭକ୍ତି ନାମ ଲିଖତ, ଅର୍ଥାତ୍ ଯେଉଁ ସବୁ ଶବ୍ଦ ଗୁଡ଼ିକ ରହିଛି, ରେଖାଙ୍କିତ ଶବ୍ଦ ଗୁଡ଼ିକ ରହିଛି, ସେଇ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ର ବିଭକ୍ତି ଆମକୁ ଲେଖିବା ପାଇଁ ବର୍ତ୍ତମାନ ସମୟରେ ପଡ଼ିବ। ତ ବହିରେ ଶବ୍ଦ ଗୁଡ଼ିକ ରେଖାଙ୍କିତ କରି ରଖାଯାଇଛି, କିନ୍ତୁ ମୁଁ ଏଇ ଶବ୍ଦ ଏଠାରେ ଶବ୍ଦ ଗୁଡ଼ିକୁ ବନ୍ଧନୀ ମଧ୍ୟ ରଖିଦେଇଛି ଏବଂ ଯାହା ପ୍ରତ୍ୟୟ ସଠିକ୍ ଉତ୍ତର ରହିଛି ସେଇ ଉତ୍ତରକୁ ଏଠାରେ ଲେଖାଯାଇଛି। ଦେଖ, ସର୍ବାଣୀ ବୋଲି ଶବ୍ଦଟି ବହିରେ ଅଣ୍ଡରଲାଇନ୍ ହେଇକି ରହିଛି, କିନ୍ତୁ ଏଠି ତାକୁ ବନ୍ଧନୀ ମଧ୍ୟ ରଖିଦିଆଯାଇଛି। ତ ଦେଖିବା, ସର୍ବାଣୀ ପ୍ରଥମ ବିଭକ୍ତି, ସହ ଇଏ ମଧ୍ୟ ପ୍ରଥମ ବିଭକ୍ତି, ଭୋ ଛାତ୍ର ସମ୍ବୋଧନ ପଦ ଅଟେ ଏହା, ଛାତ୍ରାଣାମ ଷଷ୍ଠୀ ବିଭକ୍ତି। ଛାତ୍ରାଣାମର ମୁଖ୍ୟ ଶବ୍ଦ ହେଉଛି ଛାତ୍ର, ତାହାର ଷଷ୍ଠୀ ବିଭକ୍ତି ହେଉଛି ବହୁବଚନ ହେଉଛି ଛାତ୍ରାଣାମ। କ୍ରମେଣ ତୃତୀୟ ବ୍ୟକ୍ତିଯୁକ୍ତ ଶବ୍ଦ ଅଟେ, ତୃତୀୟ ବ୍ୟକ୍ତି ଏକବଚନ ଶବ୍ଦ ଅଟେ।
ତ ପୁଣି ଥରେ ଦେଖିଦିଅ। ଖ ନମ୍ବରରେ ସହ ହେଉଛି ପ୍ରଥମ ବିଭକ୍ତି, ଭୋ ଛାତ୍ର ସମ୍ବୋଧନ ପଦ, ଛାତ୍ରାଣାମ ଷଷ୍ଠୀ ବିଭକ୍ତି, କ୍ରମେଣ ତୃତୀୟ ବିଭକ୍ତି। ଏହାପରେ ରହିଛି ରେଖାଙ୍କିତ ପଦାନାମ ବିଭକ୍ତି କାରଣମ ଚ ଲିଖତ। ଏ ବିଷୟଟି ନବମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ରୂପରେ ନୂଆ ଅଟେ। ଯେହେତୁ ସେମାନଙ୍କର ଏଇ ବର୍ଷ ବିଭକ୍ତି ରହିଛି, କାରକ ବିଭକ୍ତି, ତ ସେଥିପାଇଁ ଏ ବିଷୟଟି ସେମାନଙ୍କ ପାଇଁ ନୂଆ ଅଟେ। ତ କ'ଣ କହିଛି? ରେଖାଙ୍କିତ ପଦାନାମ ବିଭକ୍ତି କାରଣମ ଚ ଲିଖତ, ଅର୍ଥାତ୍ କାରକ ବିଭକ୍ତି ଲେଖିବା ପାଇଁ କହିଛି। ବହିରେ ଯେଉଁ ପଦ ଗୁଡ଼ିକ ରେଖାଙ୍କିତ ଅଛି ତାହାକୁ ଏଠି ଆମେ ବନ୍ଧନୀ ମଧ୍ୟ ରଖିଦେଇଛୁ। ଦେଖ, ପ୍ରଥମେ କ'ଣ ରହିଛି? ସ ପୂର୍ବମ ଆଗତବାନ। ତ ପ୍ରଥମ ଶବ୍ଦ ରହିଛି ସହ। ତ ସହ ଶବ୍ଦଟି କର୍ତ୍ତରୀ ପ୍ରଥମ ଅଟେ, ଅର୍ଥାତ୍ ପ୍ରଥମ ବିଭକ୍ତିରେ ସର୍ବଦା କର୍ତ୍ତା କାରକ ହୋଇଥାଏ, ଏଣୁ ଏହା କର୍ତ୍ତରୀ ପ୍ରଥମ ଅଟେ। ଶ୍ରୀମନ୍ ଅହಂ ବିଳମ୍ବେନ ନାଗଚ୍ଛାମି। ତ ଏଇଠି ରେଖାଙ୍କିତ ପଦ କ'ଣ ରହିଛି ନା ବିଳମ୍ବେନ। ତ ବିଳମ୍ବେନ କେଉଁ ବିଭକ୍ତିରେ ଆସୁଛି ପ୍ରଥମେ ଚିନ୍ତା କରିବା ନା ଏହା ତୃତୀୟ ବିଭକ୍ତିରେ ଆସୁଛି। ତୃତୀୟ ବିଭକ୍ତିରେ କରଣ କାରକ ହୋଇଥାଏ, ଏଣୁ ଏଠାରେ କରଣେ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ ରହିଛି ମମ ମନସି ଦୁଃଖମ। ତ ଏଇଠି ଶବ୍ଦ ରହିଛି ମନସି, ରେଖାଙ୍କିତ ପଦ ହେଉଛି ମନସି। ଏଠି କ'ଣ ହେଉଛି ନା ଅଧିକରଣେ ସପ୍ତମୀ ହେଉଛି। ମନ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ହେଉଛି ଅଧିକରଣେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ ରହିଛି ଘ ନମ୍ବର, ଗଚ୍ଛତା କାଳେନ ସ ଅବଗତବାନ। କାଳେନ କ'ଣ ରହିଛି ଏଠି? କାଳେନ। କାଳେନ ହେଉଛି ତୃତୀୟ ବିଭକ୍ତିରେ ଆସୁଛି ଏବଂ ତୃତୀୟ ବିଭକ୍ତିରେ କରଣକାରକ ସର୍ବଦା ହୋଇଥାଏ, ଏଣୁ ଏଠାରେ କରଣେ ତୃତୀୟା। ଓଡ଼ିଶା ରାଜ୍ୟେ ପଞ୍ଚାଙ୍ଗ ପ୍ରଚଳତି। ଓଡ଼ିଶା ରାଜ୍ୟେ ରେଖାଙ୍କିତ ଶବ୍ଦ ଅଟେ। ତ ଓଡ଼ିଶା ରାଜ୍ୟ ହେଉଛି ସପ୍ତମ ବିଭକ୍ତିଯୁକ୍ତ ଶବ୍ଦ, ଅଧିକରଣେ ସପ୍ତମୀ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 7 ନମ୍ବର ଦେଖିବା। 7 ନମ୍ବର କ'ଣ ରହିଛି ନା ବାକ୍ୟ ରଚନା ରହିଥିବ। ତ ବାକ୍ୟ ରଚୟତ, ବାକ୍ୟାନି ରଚୟତ ଅର୍ଥ ହେଉଛି ବାକ୍ୟ ଗଠନ କର। ଦତ୍ତବାନ, ଦତ୍ତବାନ ଅର୍ଥ ହେଉଛି ଦେଲେ। ସହ ଧନମ ଦତ୍ତବାନ। ତ କ'ଣ କହିଛି? ସହ ନାମ ସେ, ଧନମ ଅର୍ଥ ଧନ ଦେଲେ। ତସ୍ମୈ, ତସ୍ମୈ ମିଷ୍ଟାନ୍ନମ ରୋଚତେ, ଅର୍ଥାତ୍ ତାଙ୍କୁ ମିଠା ଭଲ ଲାଗେ ବା ତାହାଙ୍କୁ ତାଙ୍କୁ ବା ତାଙ୍କ ନିମନ୍ତେ ମିଠା ଭଲ ଲାଗେ। ପୂର୍ବରୁ, ପୂର୍ବମ, ପୂର୍ବମ ବୋଲି ଯେଉଁ ଶବ୍ଦ ଅଛି ତାର ଓଡ଼ିଆ ଅର୍ଥ ହେଉଛି ପୂର୍ବରୁ। କ୍ରୀଡ଼ନାଥ ପୂର୍ବମ ପଠ। ତ ଏଠି ଭୁଲବଶତଃ କ'ଣ ହୋଇଯାଏ, ତ ସେଠି ସାମାନ୍ୟ ଟାଇପିଂ ଭୁଲ ରହିଯାଇଥିଲା, ତ ସେଥିପାଇଁ ସାଇଟ୍ରେ ମୁଁ ଲେଖିଦେଇଛି କ୍ରୀଡ଼ନାଥ ପୂର୍ବମ ପଠ, ଅର୍ଥାତ୍ ଖେଳିବା ପୂର୍ବରୁ ପଢ଼ ବା ପଢ଼ିବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ୍ରମେଣ। ମନ ଦେଇକି ଦେଖିବା ଏଇ ଜିନିଷଟିକୁ। ଏହି କ୍ରମେଣ ବୋଲି ଶବ୍ଦଟି ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଥର ବାକ୍ୟରେ ପ୍ରୟୋଗ କଲେଣି। ଯେମିତି ରେଖାଙ୍କିତ ଶବ୍ଦ ବିଭକ୍ତିରେ ଆମେ ପଢ଼ିଥିଲେ, ପୁଣି ଥରେ କାରକରେ ପଢ଼ିଥିଲେ, ଗଠନରେ ପୁଣି ଥରେ ଆସିଛି। ଅର୍ଥାତ୍ ଏଇ ଶବ୍ଦଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହାକୁ ନେଇକି ବାକ୍ୟ ଗଠନ ମଧ୍ୟ ପରୀକ୍ଷାରେ ପଚାରିଥାଏ। ତ କ'ଣ ରହିଛି? ଛାତ୍ରାଃ କ୍ରମେଣ ଗଚ୍ଛନ୍ତି, ଅର୍ଥାତ୍ ଛାତ୍ରମାନେ କ୍ରମେଣ ଅର୍ଥାତ୍ ଧାଡ଼ିରେ ଯାଉଛନ୍ତି। ପୁରତଃ, ପୁରତଃ ଅର୍ଥ ହେଉଛି ଆଗରେ। ମନ୍ଦିରସ୍ୟ ପୁରତଃ ଗୃହମ୍ ଅସ୍ତି, ମନ୍ଦିରସ୍ୟ ପୁରତଃ ଗୃହମ୍ ଅସ୍ତି, ଅର୍ଥାତ୍ ମନ୍ଦିର ଆଗରେ ଘର ଅଛି, ଗୃହମ୍ ଅସ୍ତି। ଅନ୍ତରେଣ, ଅନ୍ତରେଣ ଅର୍ଥ ହେଉଛି ବିନା। ଜଳମ ଅନ୍ତରେଣ ଜୀବନମ ନାସ୍ତି, ଅର୍ଥାତ୍ ଜଳ ବିନା ଜୀବନ ନାହିଁ। ତ ଇଏ ଥିଲା ବାକ୍ୟ ଗଠନ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଦେଖିବା। 8 ନମ୍ବର, ଶୁଦ୍ଧ ଉତ୍ତରମ ନିରୂପୟତ, ଅର୍ଥାତ୍ ଶୁଦ୍ଧ ଉତ୍ତର ଯାହା ଅଛି ତାହାକୁ ବାଛି ଲେଖିବା ପାଇଁ କହିଛି। ତ ବନ୍ଧନୀ ମଧ୍ୟରେ ଚାରୋଟି ଦେଇଛି, ଅପସନ୍ ଦେଇଛି, ସେ ଭିତରୁ ଶୁଦ୍ଧ ଉତ୍ତରକୁ ଆମକୁ ଖୋଜିକି ଲେଖିବାର ଅଛି। ମାଧବ କଦା କକ୍ଷାରମ୍ଭ ଇତି ସୂଚନାं ପ୍ରାପ୍ତବାନ? ମାଧବ ନବବାଦନେ କକ୍ଷ ଆରମ୍ଭ ଇତି ସୂଚନାं ପ୍ରାପ୍ତବାନ। କହ ମାଧବାୟ କକ୍ଷାୟମ୍ ଉପବେଷ୍ଟୁମ୍ ଅନୁମତିಂ ପ୍ରାଦଦାତ୍? ଅର୍ଥାତ୍ କିଏ ମାଧବକୁ କ୍ଲାସରେ ବା ଶ୍ରେଣୀରେ ବସିବା ପାଇଁ ଅନୁମତି ଦେଇଥିଲେ? ଶିକ୍ଷକ। କଦା ଘଣ୍ଟାନାଦଃ ଜାତଃ? ଅର୍ଥାତ୍ କେତେବେଳେ ବେଲ୍ ବାଜିଲା? ନବବାଦନେ। କେ ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ଆତ୍ମପ୍ରବଞ୍ଚନಂ କୁର୍ୱନ୍ତି? କେଉଁମାନେ ଇଣ୍ଡିଆନ୍ ଟାଇମ୍ ବୋଲି କହି ଆତ୍ମପ୍ରବଞ୍ଚନ କରନ୍ତି? ମୂଢ଼ାଃ, ଅର୍ଥାତ୍ ମୂର୍ଖମାନେ। କହ ଶିକ୍ଷକସ୍ୟ ସମୀପେ କ୍ଷମାୟାଚନାಂ କୃତବାନ? ଅର୍ଥାତ୍ ଶିକ୍ଷକଙ୍କ ନିକଟରେ କିଏ କ୍ଷମା ପ୍ରାର୍ଥନା କରିଥିଲା? ମାଧବ।
ମାଧବ ଶିକ୍ଷକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲା। ପରବର୍ତ୍ତୀ ନମ୍ବର ରଖିଛି, ଦେଖିବା କ'ଣ ରହିଛି। ଶୂନ୍ୟସ୍ଥାନାନି ପୂରୟତ, ଅର୍ଥାତ୍ ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦେଇଛି, ସେଇ ଶବ୍ଦ ଗୁଡ଼ିକୁ ଆଣି ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାଯାଇଛି। କିଞ୍ଚିତ, କିଞ୍ଚିତ ଅର୍ଥ ହେଉଛି କିଛି। ଡେସ୍ ଅଧ୍ୟୟନମ କର୍ତ୍ତୁମ ଶକ୍ୟମ, କିଞ୍ଚିତ ଅଧ୍ୟୟନମ କର୍ତ୍ତୁମ ଶକ୍ୟମ। ପୂର୍ବମ ଆଗମନମ ଅପି ନ ଡେସ୍ ସାଧୁଃ। ଅଦ୍ୟ ଅହಂ ଡେସ୍ ନାଗଚ୍ଛାମି। ତ ଡେସ୍ ଜାଗାରେ କ'ଣ ଲେଖିବା ଏଠି ଶୂନ୍ୟ ସ୍ଥାନରେ? ବିଳମ୍ବେନ, ଅଦ୍ୟ ବିଳମ୍ବେନ ନାଗଚ୍ଛାମି। ମମ ଶୂନ୍ୟ ସ୍ଥାନ ରହିଛି ଦୁଃଖମ, ମମ ଡେସ୍ ଦୁଃଖମ ନା ମମ ମନସି ଦୁଃଖମ। ଛାତ୍ରାଣಂ ପୁରତଃ ସହ ଲଜ୍ଜିତଃ ଅଭବତ୍। ତ ଇଏ ଥିଲା 9 ନମ୍ବର। ତା ସହିତ ସମୟାନୁବର୍ତ୍ତିତ ବିଷୟର ସମ୍ପୂର୍ଣ୍ଣ ଅଭ୍ୟାସ, ଅର୍ଥାତ୍ 3 ନମ୍ବର ଠାରୁ ଆରମ୍ଭ କରିକି 9 ନମ୍ବର ପର୍ଯ୍ୟନ୍ତ ଯାହା ସବୁ ପ୍ରଶ୍ନ ରହିଥିଲା ସେ ସବୁ ପ୍ରଶ୍ନର ଉତ୍ତର ଡିସ୍କସନ୍ ଆମେ ଏଠି କରିଛନ୍ତି। ତ ତାହା ସହିତ ଯେଉଁମାନେ ପାର୍ଟ ଟୁରେ କ'ଣ ରହିଛି, 1 ନମ୍ବର ଏବଂ 2 ନମ୍ବର ରହିଛି, ଯେଉଁଠି ସମସ୍ତ ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ ରହିଛି, ଉତ୍ତର ପ୍ରଶ୍ନର ଉତ୍ତର ରହିଛି ଏବଂ 1 ମାର୍କିଆ ବସ୍ତୁନିଷ୍ଠ ମଧ୍ୟ ପ୍ରଶ୍ନ ଉତ୍ତର ରହିଛି ସେଠି। ତ ଯେଉଁମାନେ ସେଇ ପାର୍ଟ 2 ଟିକେ ଦେଖିବାକୁ ଚାହୁଁଛନ୍ତି ସେମାନେ ଡିସ୍କ୍ରିପ୍ସନରେ ଲିଙ୍କକୁ ଭିଜିଟ୍ କରିକି ଦେଖିପାରିବେ। ତ ଧନ୍ୟବାଦ ରହୁଛି, ପୁଣି ମିଶିବା ନେକ୍ସଟ କ୍ଲାସ୍ରେ।